ରୂପସାସ୍ଥିତ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ପୁସ୍ତକ ବଣ୍ଟନ ଓ ବସ୍ତ୍ର ପ୍ରଦାନ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ଶ୍ରୀମାନ ନବଦୀପ ଜେନାଙ୍କର କର୍ଣ୍ଣବୋଧ ଓ ଉଦୟନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସହରସ୍ଥିତ ସୁନଟ ନିବାସୀ ଶ୍ରୀଯୁକ୍ତ ସୁଜିତ କୁମାର ଜେନା ଓ ଶ୍ରୀମତୀ ଜ୍ୟୋତ୍ସ୍ନା ଜେନାଙ୍କ ନାତି ତଥା ଶ୍ରୀଯୁକ୍ତ ଦୀପକ ଜେନା ଓ ଶ୍ରୀମତୀ କୁନିମଣି ଜେନାଙ୍କର ସୁପୁତ୍ର ଶ୍ରୀମାନ ନବଦ୍ୟୋତି ଜେନା। ଏଥିରେ ଓଡ଼ିଶାର ସୁନାମଧନ୍ୟ ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ବୈଦିକ ରୀତିନୀତି ସମ୍ପନ୍ନ କରିଥିଲେ। ମନ୍ତ୍ରପାଠରେ ଆଶ୍ରମର ଆଚାର୍ଯ୍ୟ ବିଜୟଜୀ ଓ ପଣ୍ଡିତ ସୁରେନ୍ଦ୍ର ସିଂ ସହଯୋଗ କରିଥିଲେ। ଏହି ଅବସରରେ ଜେନାଙ୍କ ପରିବାର ତରଫରୁ ଆଶ୍ରମ ପରିସରରେ ବୃକ୍ଷରୋପଣ, ଗୋମାତା ସେବା, ଅନ୍ନପ୍ରସାଦ ସହିତ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି ସଂସ୍କାରମୂଳକ କାର୍ଯ୍ୟରେ ପିଞ୍ଛାବଣିଆ, ରୂପସା, ମଧୁପୁରା ତଥା ବାଲେଶ୍ୱର ସହରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବଦୀପଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ପରିଶେଷରେ ଆଶ୍ରମକୁ ଆସିଥିବା ସମସ୍ତ ବିଦ୍ୱାନ ଓ ଅତିଥିମାନଙ୍କୁ ଗୁରୁକୁଳ ଆଶ୍ରମ ତରଫରୁ ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସଂସ୍କାର କରିବାର ଅର୍ଥ ହେଉଛି ନୂଆ ଗୁଣକୁ ଧାରଣ କରିବା। ସଂସ୍କରଣ ବା ସଂସ୍କାର ହେଉଛି ସମ ଉପସର୍ଗ କୃଧାତୁ, ଯାହା ହେଉଛି ନୂଆ ପ୍ରକାର ତିଆରି କରିବା। ଯେମିତି ମଇଳା ବସ୍ତ୍ରକୁ ସଫା କଲେ ବସ୍ତ୍ରଟି ଉଜ୍ଜଳ ହୁଏ, ସେମିତି ପିଲାକୁ ସଂସ୍କାର କରିବା ଦ୍ୱାରା ପିଲା ଭିତରେ ଥିବା ସମସ୍ତ ଭଲ ଗୁଣର ସମ୍ଭାବନା ପ୍ରସ୍ଫୁଟିତ ହୁଏ। ସବୁ ପିଲାଙ୍କ ପାଖରେ ଭଲ ଗୁଣ ଅଛି, ବାପା ମା ଗୁରୁଜନମାନେ ସେ ଦିଗରେ ଚେଷ୍ଟା କରିନାହାନ୍ତି ବୋଲି ପିଲା ଖରାପ ହେଉଛି। ଜନ୍ମରୁ କେହି ଖରାପ ହୁଏ ନାହିଁ, ଯେଉଁମାନଙ୍କୁ ଚେଷ୍ଟା ନ କଲେ ଖରାପ ହୁଏ। ଯେମିତି ଗଛ ଲଗାଇଲେ ତା ଚାରିପଟରେ ଘାସ ଆପେ ଉଠେ, ଯେଉଁ ଭଲ ମାଳିଟି ଘାସ ଉପାଡ଼ିକି ଗଛକୁ ରଖେ ସେ ଗଛ ଆଗକୁ ବଢ଼େ। ଯେଉଁ ବାପା ମା ଗୁରୁଜନମାନେ ପିଲାର ଦୋଷକୁ ଦୂର କରିବା ପାଇଁ ଗୁରୁ ଗୁରୁଜନ ସାଧୁସନ୍ଥ ବିଦ୍ୱାନଙ୍କୁ ଗୃହକୁ ଡାକି ତାର ଜୀବନକୁ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ପିଲା ହିଁ ଭଲ ମଣିଷ ହୁଏ। ଏହା ହିଁ ସଂସ୍କାରର ମୂଳ ଉଦ୍ଦେଶ୍ୟ। ଉପନୟନ ଅର୍ଥ ହେଉଛି ଗୁରୁଙ୍କ ନିକଟରେ ରହି ଭଲ ଜ୍ଞାନ ଶିଖିବା ଓ ମନ୍ଦ ଗୁଣକୁ ତ୍ୟାଗ କରିବା ହେଉଛି ଉପନୟନ ସଂସ୍କାରର ମୂଳ କଥା। ତେଣୁ ପିଲାଟି ଯେଉଁଦିନ ଆମେ ଭାବିବା, ସବୁ ବାପା ମା ମଧ୍ୟ କରିପାରିବେ ଏକଥା। ତେଣୁ ଆଜି ପିଲାମାନଙ୍କର ଦୋଷ ଗୁଣକୁ ଦୂର କରିବା ପାଇଁ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ଦ୍ୱାରା ଯଦି ଚେଷ୍ଟା କରିବେ, ତାର ବିଶ୍ୱାସ ସମସ୍ତ ପିଲାମାନଙ୍କ ଭିତରେ ସଂସ୍କାର ତିଆରି ହେବ। ସେଇଟା ହିଁ ଆଜି ଏଇ ଗୁରୁକୁଳର ପରିସରରେ ହେଲା। ଆମର ଶ୍ରଦ୍ଧେୟ ବିଜୟ ଶାସ୍ତ୍ରୀ ତାଙ୍କର ଯେଉଁ ପୌରୋହିତ୍ୟରେ ଆମ ସମସ୍ତଙ୍କର ବ୍ରହ୍ମତ୍ୱରେ ଆମେ ସେ ଅନୁଷ୍ଠିତ ହେଲା। ଆମେ ଆଶା କରୁଛୁ ସେ ପିଲା ଭବିଷ୍ୟତରେ ଉତ୍ତମ ସଂସ୍କାର ପ୍ରାପ୍ତ ହୋଇ ସମାଜରେ ଅନ୍ତତଃ ପକ୍ଷେ ଖରାପ ମଣିଷ ସଂଖ୍ୟା ବୃଦ୍ଧି ନ କରି ଭଲ ମଣିଷ ସଂଖ୍ୟାର ଆଉ ଗୋଟିଏ ସଂଖ୍ୟା ଯୋଡ଼ୁ।
ମୋ ନାଁ ନବୋଧି ଜେନା।
ଆଜି କ'ଣ ହେଲା ତମର?
ମୋର ଆଜି ଏଇଠି ବ୍ରତଘର ହେଲା ଗୁରୁକୁଲ ଆଶ୍ରମରେ।
କେମିତି ଲାଗୁଛି ଆଜି ଏଠି ଏ ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି।
ଆଗକୁ ଭଲ ମଣିଷ ହବ?
ହଁ।
ଏ ଚିନ୍ତାଧାରା ବାପା ମାଙ୍କର ନା ତମର ଜେଜେଙ୍କର ଥିଲା?
ଜେବାଙ୍କର।